कौन है ये लोग? कहां से आते हैं ये?
हेलो हाय दोस्तों, नमस्ते।
ଆପଣଙ୍କୁ ଠିଆ ଠିଆ ନମସ୍କାର।
आप सबको फिर से स्वागत करती हूँ मेरा चैनल दीपा बिजी ब्लॉग पे।
ମୁଁ ବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ MRM କ୍ରିଏସନକୁ।
तो गाइस, आप सभी ने ना बहुत ही ज्यादा कमेंट करते हो या बहुत ज्यादा डिमांड भी करते हो, दीपा जी आपने बेबी को दूध पिलाना छोड़ दिया है क्या?
ନାଇଁ ମୋ ସାଙ୍ଗମାନେ, ଏ ଦୀପା ଭାଉଜ ଆମର କ'ଣ ବେବିକୁ କ୍ଷୀର ପିଆ ଛାଡ଼ି ଦେଇଛନ୍ତି? ଛାଡ଼ି ନାହାନ୍ତି, ବର୍ତ୍ତମାନ ପେଇବେ ନା। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି।
क्या क्या कहना क्या चाह रहे हैं भाई आप?
सभी को मेरा एक ही रिक्वेस्ट है। तो गाइस, आप सभी ने जिसने भी मेरा वीडियो फेसबुक में देख रहे हो ना, तो एक बार आके यूट्यूब पर देख लिया करो, क्योंकि यूट्यूब में मेरा सब कुछ मिलेगा आपको।
ଆଚ୍ଛା, ଶୁଣିଲେଟି ସାଙ୍ଗମାନେ, ଭାଉଜ କ'ଣ କହିଲେ? ଆପଣମାନେ ଯେତେ ମୋ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରୁ ଆସିକି ମୋର ଟିକେ ଦେଖନ୍ତୁ, କାହିଁକି ନା ମୋର ସବୁ କିଛି ସେଇଠି ମିଳିବ। ମାନେ କୁଛ ବି।
कुछ भी, कुछ भी।
जिसने भी मेरा वीडियो फेसबुक में देख रहे हो ना, तो आप सभी को मेरा एक ही रिक्वेस्ट है कि आप एक बार आके मेरा वीडियो यूट्यूब में देख लिया करो, क्योंकि ना मेरा यूट्यूब में आपको सब भी मिल जाएगा।
अच्छा, हमको सिखा रिया है।
तो देख लो गाइस, इधर से।
ଭାଉଜ, ମୁଁ ତମକୁ କୋଉ ଭାଷା ଦେଇକି ଗାଳି ଦେମି, କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି।
अबे जल्दी बोल, कल सुबह पनवेल निकलना।
ଆଚ୍ଛା ଭାଉଜ, ମୋତେ ଗୋଟେ କଥା କହିଲ, ତମେ ଫେସବୁକ୍ର ଭିଡ଼ିଓ ବନେଇଲ ଠିକ୍ ଅଛି, ୟୁଟ୍ୟୁବ୍ର ଭିଡ଼ିଓ ବନେଇଲ ଠିକ୍ ଅଛି, ତମେ ବ୍ଲଗ୍ ବି କଲ ଠିକ୍ ଅଛି, କିନ୍ତୁ ଏଇସବୁ ଯେଉଁ ଖୋଲିକି ଦେଖେଇବାଟା, ଏଇଟା କ'ଣ ନିହାତି ଜରୁରୀ? ନା, ଭାଉଜ ଠିକ୍ ଜାଣିଛନ୍ତି, ଏଇଟା ଦେଖେଇଲେ ଲାଇକ୍, କମେଣ୍ଟ ଆଉ ଭ୍ୟୁ ବଢ଼ିବ ନା ଆଉ।
बात तो सही है।
तो देख लो गाइस, इधर ऐसा कट हुआ है, देख रहे हो ना।
ମତେ ଲାଗୁଛି ବୋଧେ ଦୁନିଆରେ ଆଉ କେହି ପିଲା ଜନ୍ମ କରିନାହାନ୍ତି। ଆଉ ଯେମିତି ତମେ କରିଛ, ତମର ଯାହା ସିଜରିଂ ହେଇଛି, ଆଉ କାହାର କ'ଣ ସିଜରିଂ ହେଇଛି? ତମର କେଉଁଠି କାଟିଗଲା ତାକୁ ଦେଖାଉଛ ନା? ତମେ କାଟିଆଟା ଦେଖାଉନ, କାଟିଆ ବାହାନାରେ ଆଉ କ'ଣ କ'ଣ ସବୁ ଦେଖାଉଛ ନା ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
हाँ।
हाँ, ये जो प्रॉब्लम, ये नहीं, ये वाला।
ये।
ये वाला क्या है फिर?
ये ऐसे ही है।
ଦେଖିଲେ ଏଠି ସାଙ୍ଗମାନେ, ଏ ଭଡୁଆ ଆଜ୍ଞା ଘଇତା। କିରେ, ତ ମାଇପ ଖୋଲିକି ଦେଖାଉଛି, ତାପରେ ବି ପଚାରୁଛି ସେଠି कौन सा पार्ट किस लिए कट हुआ था, किसकी वजह से कट हुआ था। साला उसके लिए वजह चाहिए।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଚ୍ଛା ପବ୍ଲିକ, ତମେ କୁହ, ଏ କ'ଣ କୁହାଯିବ? ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି।
बस हवा निकल गई।
ତମେ କୁହ, ତମେ କୁହ, ୟାକୁ କ'ଣ କୁହାଯିବ? କି ବ୍ଲଗ୍ର ମାନେ କ'ଣ ଆଉ କିଛି ନାହିଁ?
औकात में रहो।
କପଡ଼ା ଖୋଲିକି ଦେଖେଇବା, କୋଉଠି କଟିଗଲା, କୋଉଠି ଫାଟିଗଲା, କୋଉଠି ଗାଧେଇବା ଭିଡ଼ିଓ, ବ୍ଲଗ୍ର ମାନେ କ'ଣ ଏଇଆ? କୁଛ ବି।
कुछ भी, कुछ भी।
ଆଚ୍ଛା ଭାଉଜ, ମୁଁ ତମକୁ ମନା କରୁନି ଭିଡ଼ିଓ ବନାଅନି ବୋଲି, ଭିଡ଼ିଓ ବନାଅ, କିନ୍ତୁ ଏଭଳିଆ ଗାଧେଇବା ଭିଡ଼ିଓ, ମାନେ ଡ୍ରେସ୍ ଚେଞ୍ଜ କରିବା ଭିଡ଼ିଓ, ପିଲାକୁ କ୍ଷୀର ପିଇବା ଭିଡ଼ିଓ, ଏଇସବୁ ଭିଡ଼ିଓ କ'ଣ ବନେଇବା ନିହାତି ଜରୁରୀ?
ये बड़ी अच्छी बात कही आप।
तो चलो दोस्तों, अभी लगा लेते हैं। तो देखो।
भगवान।
गाइस, ऐसे ही हम लगाएंगे, बहुत अच्छे से टाइट करके। तो देखो, बहुत अच्छे से टाइट होकर बैठ गया है। तो सच में देखो खींच रहा है, लेकिन इसमें देखो कितना अच्छे से खींचता है, देख रहे हो ना आप सभी? लेकिन इसमें दूध नहीं।
ମୋତେ ଲାଗୁଛି ଇଏ ଭାଉଜଙ୍କର ବୋଧେ ଦେଖେଇବାର 20 ବର୍ଷର ଅଭିଜ୍ଞତା ଅଛି, ନହେଲେ ଦେଖୁନ, ଦେଖ କେମିତି ସେ କାଢ଼ିକି ଦେଖନ୍ତି, ଏମିତି ଲଗାଅ, ସେମିତି ଲଗାଅ। କିରେ, ଯିଏ ସେ ଜିନିଷକୁ ପରଚେସ୍ କରିବ ସିଏ କ'ଣ ପଢ଼ିକି ଜାଣିପାରିବନି? ତମେ କ'ଣ ଦେଖେଇବା ନିହାତି ଜରୁରୀ ନା ସିଏ ଏତେ ମୂର୍ଖ ଥିବ?
क्या बात है सर, क्या बात है सर।
Lucky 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 lucky
କେ ଭାଉଜ, ତମେ ଦେଖେଇବାର ଗୋଟେ ସୀମା ଅତିକ୍ରମ କରିଗଲ। କେବଳ ତମୁରି ପାଇଁ, କେବଳ ତମୁରି ଭଳିଆ ଲୋକଙ୍କ ପାଇଁ ଆମ ଓଡ଼ିଶା ବଦନାମ।
नहीं।
ନେହିଁ କ'ଣ, ନେହିଁ କ'ଣ ମୋ ଭାଇ? କିରେ, ତମକୁ ଯଦି ୟୁଟ୍ୟୁବ୍ର ଆଉ ଫେସବୁକ୍ର ଟିକେ ଭ୍ୟୁ କମେଇବାର ଅଛି, ତା ବୋଲି ତମେ କପଡ଼ା ପତ୍ର ଖୋଲିକି ଭ୍ୟୁ କରିବ? ତମକୁ କ'ଣ ଲଜ୍ଜା ଶ୍ରମ ଲାଗୁନି? ବାକ୍।
ଦି ତିନି ଥର ଖାଇ ଯାଇଥାନ୍ତା ପୁରା।
ଭାଉଜ, ମୋର ତମକୁ ଏତିକି ରିକ୍ୱେଷ୍ଟ, ତମେ ସବୁ କର, ଇଏ ଟେକିକି ଦେଖି ଆସିନି ଦେଖାଉନି ଆଉ, ନହେଲେ ମୁଁ ଆଉ ଅବସ୍ଥା ରହିପାରିବିନି। ନା ନା।
समझ रहे हो? समझ रहे हो आप? समझ रहे हो ना?
ଶଳା, ମୁଁ ତ ଭାବୁଥିଲି ଫେସବୁକ୍ର ୟୁଟ୍ୟୁବ୍ର ହେଉଛି ସେକ୍ସୁଆଲିଟି କଣ୍ଟେଣ୍ଟ କରିବା ମନା ଅଛି, କିନ୍ତୁ ଏମିତି ପ୍ରକାର କଣ୍ଟେଣ୍ଟକୁ କେମିତି ଏଲାଉ କରୁଛି ଫେସବୁକ୍ ୟୁଟ୍ୟୁବ୍?
क्यों हिला डाला ना?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।